ଭଦ୍ରକରେ ଅଚଳ ହେଲା 108 ଆମ୍ବୁଲାନ୍ସ ସେବା, ରୋଗୀ ହେଲେ ହନ୍ତସନ୍ତ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବଡ଼ ଉତ୍ତେଜନା। ଦିନରାତି ଏକ କରି ରୋଗୀଙ୍କ ଜୀବନ ବଞ୍ଚାଉଥିବା ଆମ୍ବୁଲାନ୍ସ କର୍ମଚାରୀ ଏବଂ ନିଜେ ହକ୍ ପାଇଁ ରାସ୍ତାରେ। 12 ଘଣ୍ଟା ବଦଳରେ 8 ଘଣ୍ଟିଆ ଡ୍ୟୁଟି ସହ ଅନ୍ୟାନ୍ୟ ଦାବି ପୂରଣ ପାଇଁ ହଟଗୋଳ କରିଛି କର୍ମଚାରୀ। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନର ନୀରବତା କାହିଁକି? କେବେ ପୂରଣ ହେବ 108 କର୍ମଚାରୀଙ୍କ ଦାବି? ଆସନ୍ତୁ ଦେଖିବା ଏହା ଉପରେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। କେବେ ଶୁଣିବେ ସରକାର? ଜରୁରୀ ସେବା ଉପରେ ପଡ଼ିବ କି ପ୍ରଭାବ? ରାଜ୍ୟ ସରକାରଙ୍କ ନିଃଶୁଳ୍କ 108 ଆମ୍ବୁଲାନ୍ସ ସେବା ମାଧ୍ୟମରେ ସହରରୁ ଗ୍ରାମାଞ୍ଚଳ ସବୁଠି ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବାରେ ଅହୋରାତ୍ର ସେବା ଯୋଗାଇ ଆସୁଛନ୍ତି ଏ କର୍ମଚାରୀ। ନିଜ ପରିବାରଠାରୁ ଦୂରେଇ ରହି ବିପଦପୂର୍ଣ୍ଣ ପରିସ୍ଥିତିରେ ବି ଜରୁରୀ ସ୍ୱାସ୍ଥ୍ୟ ସେବା ଦେଉଥିବା ଏହି କର୍ମଚାରୀମାନେ ଆଜି ନିଜ ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। କର୍ମଚାରୀଙ୍କ ଅଭିଯୋଗ ଅନୁଯାୟୀ, ଦିନରାତି କାମ କରିବା ପରେ ବି ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ତେଣୁ ସରକାର ସେମାନଙ୍କ ଦାବି ପ୍ରତି ସହାନୁଭୂତିଶୀଳତା ହୋଇ ଶୀଘ୍ର ସମାଧାନ କରିବାକୁ ସେମାନେ ନିବେଦନ କରିଛନ୍ତି। ଆମେ ଦିନରାତି ଏକ କରି ରୋଗୀଙ୍କ ସେବା କରୁଛୁ, ହେଲେ 12 ଘଣ୍ଟାର ଅସହ୍ୟ ଡ୍ୟୁଟି ଆମ ପାଇଁ କଷ୍ଟକର ହୋଇପଡ଼ୁଛି। ଆମର ଦାବି, ଏହାକୁ 8 ଘଣ୍ଟା କରାଯାଉ। ସରକାର ଶୀଘ୍ର ଆମ କଥା ନ ଶୁଣିଲେ ଆମେ ଆଗକୁ ଆନ୍ଦୋଳନ ଚଳାଇବୁ। ଏ ପ୍ରତିବାଦ ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବାକୁ ବାକି ରହିଲା, କେବେ ସରକାର ପୂରଣ କରୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଦାବି, ତାହା ଉପରେ ଆମର ନଜର ରହିବ।
ଷ୍ଟ୍ରାଇକ୍ ହେବାର ମୁଖ୍ୟ କାରଣ ହେଲା ଆଜ୍ଞା, ଗତକାଲି ରାତିରେ ଆମର ତିନି ଜଣ ଷ୍ଟାଫ୍, ଜଣେ ଫାର୍ମାସିଷ୍ଟ, ଜଣେ ହେଲ୍ପର, ଜଣେ ପାଇଲଟ ଯିଏ ଡ୍ରାଇଭର ଆମର, ସେ ଇଞ୍ଜୋର୍ଡ଼ ହେଇଯାଇଛନ୍ତି ସାଂଘାତିକ ଭାବରେ। ଲେଟ୍ ନାଇଟ୍ରେ କେସ୍ ଛାଡ଼ିକି ପେସେଣ୍ଟକୁ ଆସୁଥିଲେ। ଆଜି ଯେତେବେଳେ ସେମାନଙ୍କର ସହିତ ହେଇଛି, କାଲି ଆମେମାନେ ବି ସେ ଜଣେ ଜଣେ କର୍ମୀ, ଆମମାନଙ୍କ ବି ସହିତ ସେମିତି ହେବ। ଏଇଭଳି ଘଟଣା ବାବଦରେ ଆମେ ପୂର୍ବରୁ ବାରମ୍ବାର ଆମର ମୁଖ୍ୟ ପ୍ରଶାସନରେ ଯେ ଅଛନ୍ତି ତାଙ୍କୁ ଜଣେଇଛୁ। ଆମର ଯେଉଁମାନେ ଆମ୍ବୁଲାନ୍ସର ଯେଉଁ ଏମରି ଗ୍ରୀନ୍ର ଯେଉଁ ସଂସ୍ଥାର ଉଚ୍ଚ ଅଧିକାରୀ ଯେ ତାଙ୍କୁ ବି ଜଣେଇଛୁ, ମିଷ୍ଟର ସବ୍ୟ ଆଜ୍ଞା ସାର୍। ଜଣେଇବା ପରେ ହଁ, ପ୍ରତିଶ୍ରୁତି ନିଶ୍ଚୟ ହେବ, ବୁଝା ହେବ। ତାପରେ ଯେଉଁ ଲୋକଟା ମୁହଁ ଖୋଲି କହିଥାଏ, ସେ ଲୋକକୁ ଚାକିରିରୁ ତାପରେ ଆସ୍ତେ କୌଣସି ନା କୌଣସି କାରଣ ଦର୍ଶାଇ ଚାକିରିରୁ କଢ଼ା ହେଇଯାଏ। ଆମେ ଏଇଆ ଚାହୁଁଛୁ କି ଶ୍ରମ ଆଇନ ଅନୁସାରେ ଯେଉଁ ସମୟଟା ନିର୍ଦ୍ଧାରିତ ହୋଇଛି 8 ଘଣ୍ଟା, ସେଇ 8 ଘଣ୍ଟାରେ କାମ କଲେ ଅଲଗା ପିଲା ବି କିଛି ନିଯୁକ୍ତି ଓଡ଼ିଶାରେ ପାଇପାରିବେ। ତା ସହିତ ସଠିକ୍ ଭାବରେ କାମ ପରିଚାଳନା ହେଇପାରିବ ଆଉ କାହାରି ଜୀବନ ପ୍ରତି ବିପଦ ଆସିବନି। ରୋଗୀମାନେ ବି ସଠିକ୍ ଭାବରେ ଟ୍ରିଟମେଣ୍ଟ ପାଇପାରିବେ ଆଉ ଅନ୍ୟମାନେ ବି ସବୁ ସୁବିଧା ପ୍ରାପ୍ତ ହେଇପାରିବେ।
ଯେହେତୁ କେସ୍ କ୍ୟାନସଲ୍ କରିଛି, ତାଙ୍କର ନିୟମ ନାହିଁ ଯେ ଏଟା ଏମର୍ଜେନ୍ସି ଲାଇନ୍ରେ କୌଣସି କେସ୍ କ୍ୟାନସଲ୍ ନାହିଁ, କେସ୍ କ୍ୟାନସଲ୍ ନାହିଁ। ସେଇଥିପାଇଁ ତାଙ୍କର 500 ଟଙ୍କା କଟିଲା। ତ ମୋର ସାଲାରୀ 500 ଟଙ୍କା କଟିବ। ସିଏ ଡାଇରେକ୍ଟ କହିଲେ କି ଯେ ଏଟା ଏମର୍ଜେନ୍ସି ଲାଇନ୍, ଏଠି ନା ଖାଇପାରିବ, ନା ଶୋଇପାରିବ, ନା ରେଷ୍ଟ କରିପାରିବ, ନା ତୁମେ ଝାଡ଼ା ଯାଇପାରିବ, ନା ତୁମେ କେଉଁଠି ପରିସ୍ରା ଯାଇପାରିବ, ନା ସିଫ୍ଟ ଚେଞ୍ଜ କରିବା ପାଇଁ କେସ୍ କ୍ୟାନସଲ୍ କରିପାରିବ କି କୌଣସି ବାବଦରେ ତୁମକୁ କରିହେବ, କେସ୍ କ୍ୟାନସଲ୍ କରିହେବ ନାହିଁ, ମାନେ କରିହେବନି କାମ। ଯେହେତୁ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ, ଏ 108 ଷ୍ଟାଫଙ୍କୁ ତାଙ୍କ ନିଜ ହାତକୁ ନିଅନ୍ତୁ। ଆଉ ଆମର ଯେଉଁ 70 ଭାଇଙ୍କୁ ବସେଇଛନ୍ତି ମିଛ ଆଲିଗେସନ୍ ଦେଇକି, ତାଙ୍କୁ ସେ 70 ଭାଇଙ୍କୁ ଆମର ଚାକିରି ଦିଅନ୍ତୁ। ଆଉ ରେଷ୍ଟ ପାଇଁ କିଛି ଆମେ ଅନୁରୋଧ କରୁଛୁ, ରେଷ୍ଟ ବି ଆମକୁ ଦିଅନ୍ତୁ, ନହେଲେ ଚଲେଇ ହେବ ନାହିଁ ଗାଡ଼ି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।